ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ନମସ୍କାର। ମର୍ଣ୍ଣିଂ ଟାଇମ୍ରେ ସମସ୍ତଙ୍କୁ ପ୍ରଭୁ ଭଲରେ ସେ ଉଠିଥିବେ ଆଉ ଆପଣମାନେ ଭଲ ଥିବେ ମଧ୍ୟ, ସେଥିପାଇଁ ଧନ୍ୟବାଦ। ଆସନ୍ତୁ ଆଜି ଆମେ ହିତୋପଦେଶ 26 ଅଧ୍ୟାୟର 26 ପଦକୁ ଦେଖିବା। ଘଟଣାସ୍ଥଳରେ ଯେଉଁମାନେ ନିଜେ ଗାତ ଖୋଳିବେ ଅନ୍ୟକୁ ଗାତରେ ପକାଇବା ପାଇଁ, ଅନ୍ୟକୁ ଗାତରେ ପକାଇ ବିନଷ୍ଟ କରିବା ପାଇଁ, କିନ୍ତୁ ସେଠି ଲେଖାଯାଇଛି ଯେଉଁମାନେ ଗାତ ଖୋଳିବେ ଅନ୍ୟ ପାଇଁ ନିଜେ ପଡ଼ି ମରିବେ। ଜାଗ୍ରତ, ସାବଧାନ। ଯେଉଁମାନେ ଅନ୍ୟମାନଙ୍କ ପାଇଁ ଚିନ୍ତା କରିବେ ଭୁଲ ଚିନ୍ତା, ସେମାନଙ୍କୁ ତାଙ୍କର ଯେଉଁ ଭୁଲ ଚିନ୍ତା ତାଙ୍କ ଉପରେ ପଡ଼ିବ, କାରଣ ହିତୋପଦେଶରେ ତା ଲେଖାଯାଇଛି। ଆଉ ଘୃଣାକାରୀମାନେ ସେ ନିଜେ ଘୃଣିତ ହେବେ। ସେଥିପାଇଁ ପ୍ରଭୁଙ୍କର ଉପସ୍ଥିତିରେ ଆମେ ଏଇ ବାକ୍ୟକୁ ବହୁତ ସର୍ଟଲି ପ୍ରଚାର କରୁଛୁ। ଆପଣମାନେ ସାବଧାନ ହୁଅନ୍ତୁ, ଅନ୍ୟମାନଙ୍କ ପାଇଁ କେବେ ଗାତ ଖୋଲନ୍ତୁ ନାହିଁ, ଅନ୍ୟମାନଙ୍କର କୌଣସି ଚର୍ଚ୍ଚା କରନ୍ତୁ ନାହିଁ। ଏହା ଲେଖାଯାଇଛି, ଯେଉଁ ଲୋକ ପଥର ଗଡ଼ାଇବ ସେ ପଥର ତାର ଉପରେ ହିଁ ଆସି ପଡ଼ିଯିବ। ଆଉ ଯେଉଁ ଲୋକ ଅନ୍ୟ ପାଇଁ ଗାତ ପ୍ରସ୍ତୁତ କରିବ ସେ ଗାତ ତାର ପାଇଁ ହେବ। ପ୍ରିୟ ପୃଥିବୀରେ ରହୁଥିବା ପ୍ରତ୍ୟେକ ମୋର ଭାଇ ଭଉଣୀମାନେ, ଆପଣମାନେ ସାବଧାନ ହୁଅନ୍ତୁ ଆଉ ନିଜ ପାଇଁ ନିଜେ ଭଲ ଚିନ୍ତା କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ପାଇଁ ଆହୁରି ଉତ୍ତମ ଚିନ୍ତା କରନ୍ତୁ, ତାହେଲେ ଆପଣମାନେ ଏକ ଉତ୍ତମ ବ୍ୟକ୍ତିମାନେ। ଏହା ଲେଖାଯାଇଛି ଆଜିର ପଦପର୍ବ ହିତୋପଦେଶ 26ର 26 ପର୍ବକୁ ଆପଣ ଦେଖନ୍ତୁ ଆଉ ବୁଝିପାରିବେ ମଧ୍ୟ। ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରୁଛନ୍ତି। ଆଉ ସାବଧାନ ସହିତ ନିଜର ଜୀବନକୁ ଚଲାଇ ନିଅନ୍ତୁ ଆଉ ଅନ୍ୟକୁ ମଧ୍ୟ ଅଧିକ ନିଜର ଜୀବନଠାରୁ ଭଲ ପାଆନ୍ତୁ। ଉଦ୍ଧାର ସିଓର ଅଛି। ଯୀଶୁକୁ ଗ୍ରହଣ କରନ୍ତୁ, ଅନନ୍ତ ଜୀବନର ସହଭାଗୀ ହୁଅନ୍ତୁ। ଧନ୍ୟବାଦ। ଆପଣମାନେ ଶୁଣୁଛନ୍ତି, ପ୍ରଭୁ ଆଶୀର୍ବାଦ କରନ୍ତୁ।